ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାପୀଠ ଓଡ଼ିଆକୁ। ଆଜି ଆମେ ଷ୍ଟାର୍ଟ କରିବା ଏଇଟ୍ଥ କ୍ଲାସ୍ ବିଜ୍ଞାନ। ଷ୍ଟାର୍ଟ କରିବା ପୂର୍ବରୁ ଆମେ ଦେଖିଦେବା କେଉଁ ସବୁ ଚାପ୍ଟର ଆମ ରିଭାଇଜ୍ ସିଲାବସ୍ ୱାଇଜ୍ କଟିଯାଇଛି। ପଞ୍ଚମ ଅଧ୍ୟାୟ କୋଇଲା ପେଟ୍ରୋଲିୟମ୍ କଟିଯାଇଛି। ତାପରେ ସପ୍ତମ ଅଧ୍ୟାୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ସଂରକ୍ଷଣ କଟିଯାଇଛି। ନବମ ଅଧ୍ୟାୟ ପ୍ରାଣୀଙ୍କ ପ୍ରଜନନ କଟିଯାଇଛି। ତ୍ରୟୋଦଶ ଅଧ୍ୟାୟ ଧ୍ୱନି ବି କଟିଯାଇଛି। ତାପରେ ପଞ୍ଚଦଶ ଅଧ୍ୟାୟ କେତୋଟି ପ୍ରାକୃତିକ ଘଟଣା କଟିଯାଇଛି। ଅଷ୍ଟାଦଶ ଅଧ୍ୟାୟର ବାୟୁ ଓ ଜଳ ପ୍ରଦୂଷଣ ମଧ୍ୟ କଟିଯାଇଛି। ଆଜି ଆମେ ପଢ଼ିବା ଆମର ଫାର୍ଷ୍ଟ ଚାପ୍ଟର ଶସ୍ୟ ଉତ୍ପାଦନ ଓ ପରିଚାଳନା। ଶସ୍ୟକୁ କିପରି ଭାବରେ ଉତ୍ପାଦନ କରାଯାଏ ଆଉ ତା ମ୍ୟାନେଜମେଣ୍ଟ କେମିତି କରାଯାଏ, ଆଜି ଆମେ ଏଇ ଚାପ୍ଟରରେ ପଢ଼ିବା। ଆମେ ଜାଣିଛନ୍ତି ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ କ'ଣ ଦରକାର କରନ୍ତି? ଖାଦ୍ୟ। ଯେଉଁ ଖାଦ୍ୟ କି ଆମେ ନିଜେ ପ୍ରସ୍ତୁତ କରିପାରୁନା, ସେଥିପାଇଁ କି ଆମେ ଅନ୍ୟ ଉଦ୍ଭିଦ ନହେଲେ ପ୍ରାଣୀମାନଙ୍କ ଉପରେ ନିର୍ଭରଶୀଳ ହୋଇଥାଉ। ଉଦ୍ଭିଦମାନଙ୍କର ହରିତଲବକ ଯେହେତୁ ଥାଏ, ସେମାନେ ସୂର୍ଯ୍ୟାଲୋକକୁ ବିନିଯୋଗ କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କିନ୍ତୁ ଆମର ହରିତଲବକ ନାହିଁ, ସେଥିପାଇଁ ଆମେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରି ଉଦ୍ଭିଦ ଜଗତ ଆଉ ପ୍ରାଣୀ ଜଗତ ଉପରେ ନିର୍ଭର କରିଥାଉ। ପ୍ରଥମେ ଆମେ ଜାଣିବା ଆମ ଖାଦ୍ୟ ଖାଇବା କ'ଣ ପାଇଁ ଦରକାର। ଆମେ ଖାଦ୍ୟ ଏଇଥିପାଇଁ ଖାଉ କି ଖାଦ୍ୟରୁ ଆମକୁ କ'ଣ ମିଳେ? ଶକ୍ତି ମିଳେ। ଏହା ଛଡ଼ା ଆମର ଶାରୀରିକ କ୍ରିୟା ଯାହା ସବୁ ଆମ ଶରୀରରେ କାମ ହେଉଛି, ସେଥିପାଇଁକି ମଧ୍ୟ ଆମକୁ ଶକ୍ତି ଦରକାର। ସେଥିପାଇଁ ଆମେ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ପାଇଥାଉ। ତାହେଲେ ଉଦ୍ଭିଦମାନଙ୍କ ଠାରୁ ଆମେ କେମିତି ଖାଦ୍ୟ ପାଇପାରିବା? ଉଦ୍ଭିଦମାନଙ୍କ ଠାରୁ ଖାଦ୍ୟ ଖାଇବା ପାଇଁ ଆମକୁ ଚାଷ କରିବା ପାଇଁ ପଡ଼ିବ। ଆଦିମ କାଳରେ ଆଦିମମାନେ ରହୁଥିଲେ, ତ ସେମାନେ କ'ଣ କରୁଥିଲେ? ସେମାନେ ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଯାଯାବର ଭାବେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ କଞ୍ଚା ଫଳ, ପନିପରିବା ଖାଉଥିଲେ, ଖାଦ୍ୟ ପାଇଁ ପ୍ରାଣୀ ଶିକାର କରୁଥିଲେ। ତ ସେମାନେ ଷ୍ଟାର୍ଟିଂରୁ କ'ଣ ଜାଣିନ ଚାଷ କ'ଣ, କିନ୍ତୁ ଧୀରେ ଧୀରେ ସେମାନେ ଯେତେବେଳେ ଫଳ ଖାଇକି ମଞ୍ଜି ପକାଇଦେଲେ ଆଉ ଦେଖିଲେ ମଞ୍ଜିରୁ ଗଛ ଉଠିକି ପୁଣି ନୂଆ ଫଳ ସୃଷ୍ଟି ହେଉଛି, ତ ସେମାନେ ଭାବିଲେ କି ସେମାନେ ଯଦି ଚାଷ କରିବେ, ଚାଷ କରିକି ସେମାନେ ଖାଦ୍ୟ ପାଇପାରିବେ। ତ ସେଥିରୁ ଆମର ସେମାନେ ଫସଲ କରିବା ଆରମ୍ଭ କଲେ। ତାହେଲେ ଆମେ ଫସଲ କହିଲେ ଆମେ କ'ଣ ବୁଝିବା? ମାନେ ଗୋଟେ ଜମିରେ ସବୁ ଜାଗାରେ ଗହମ ଚାଷ ହେଉଥିବ। ସେମିତି ଗହମ ଫସଲ ଭଳି ଆମର ଆଉ କ'ଣ କ'ଣ ଚାଷ କରାଯାଏ? ବିଭିନ୍ନ ଖାଦ୍ୟ ଶସ୍ୟ, ଧାନ, ବିରି, ମୁଗ, ପନିପରିବା, ଫଳ ମଧ୍ୟ ଚାଷ କରାଯାଏ। ଆଚ୍ଛା, ସବୁ ପ୍ରକାର ଫସଲ ତ ସବୁ ଋତୁରେ ହୋଇନଥାଏ। କିଛି ପ୍ରକାର ଫସଲ ଶୀତ ଦିନରେ ହୋଇଥାଏ, କିଛି ପ୍ରକାର ଫସଲ ଖରା ଦିନରେ ହୋଇଥାଏ, ଆଉ କିଛି ବର୍ଷା ଦିନରେ ହୋଇଥାଏ। ସେୟାକୁ ଭିତ୍ତି କରିକି ଆମର ଋତୁ ଅନୁସାରେ ଆମର ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି ଫସଲ ଗୁଡ଼ିକୁ। ଆମ ଭାରତ ହେଉଛି ବୃହତ କୃଷି ପ୍ରଧାନ ଦେଶ। ଆମ ଭାରତରେ ବହୁତ ଚାଷ କରାଯାଏ। ଆମ ଭାରତର ଜଳବାୟୁ ତଥା ତାପମାତ୍ରା, ଆର୍ଦ୍ରତା ଓ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଆମ ଭାରତର ସବୁ ଜାଗାରେ ଟେମ୍ପରେଚର୍, ଆର୍ଦ୍ରତା, ବୃଷ୍ଟିପାତ ସମାନ ନୁହଁ। ସେଥିପାଇଁକି ବିଭିନ୍ନ ପ୍ରକାର ଫସଲ ବିଭିନ୍ନ ପ୍ରକାର ଦେଶରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ତ ଫାଷ୍ଟ ହେଲା ଆମର କ'ଣ? ଖରିଫ ଫସଲ। ତାହେଲେ ଖରିଫ ଫସଲ କେଉଁ ଦିନ ଚାଷ କରାଯାଏ? ବର୍ଷା ଦିନେ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ତାହେଲେ ଆମେ ବର୍ଷା ଦିନେ ଆମେ ଯାହା ଚାଷ କରିଥାଉ, ସେଇଟାକୁ କୁହାଯାଏ କ'ଣ? ଖରିଫ ଫସଲ। ତାହେଲେ ଭାରତରେ ବର୍ଷା କେବେ କେବେ ହୁଏ? ଜୁନରୁ ସେପ୍ଟେମ୍ବର। ତାହେଲେ ଖରିଫ ଫସଲ କେବେରୁ କେବେ ହୋଇଥାଏ? ଜୁନରୁ ସେପ୍ଟେମ୍ବର। କ'ଣ କ'ଣ ଆମର ବର୍ଷା ଦିନେ କ'ଣ ଚାଷ କରାଯାଏ? ଧାନ ଚାଷ କରାଯାଏ, ମକା, ସୋୟାବିନ୍, ଚିନାବାଦାମ, କପା, ଏସବୁ ହେଲା ଖରିଫ ଫସଲର ଏକ୍ଜାମ୍ପଲ୍। ତାପରେ ଆସିଲା ଆମର ରବି ଫସଲ। ରବି ଫସଲ କେବେ କରାଯାଏ? ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ତାହେଲେ ଆମ ଶୀତ ଦିନ କେବେଠୁ କେବେ ଦେଖାଯାଏ? ଅକ୍ଟୋବରରୁ ମାର୍ଚ୍ଚ। ଆଉ ତା'ର ଏକ୍ଜାମ୍ପଲ୍ କ'ଣ ରହିଲା? ଗହମ, ବୁଟ, ମଟର, ସୋରିଷ, ରାଶି, ଏସବୁ ହେଉଛି ରବି ଫସଲର ଏକ୍ଜାମ୍ପଲ୍। ରବି ଫସଲ କେବେ କରାଯାଏ? ଶୀତ ଦିନେ କରାଯାଏ। କିନ୍ତୁ ଖରିଫ ଫସଲ କେବେ କରାଯାଏ? ବର୍ଷା ଦିନେ କରାଯାଏ। ରବି ଫସଲ କରାଯାଏ ଶୀତ ଦିନରେ, ଖରିଫ ଫସଲ କରାଯାଏ ବର୍ଷା ଦିନରେ। ଖରିଫ ଫସଲ କେବେଠୁ କେବେ ହୁଏ? ଜୁନରୁ ସେପ୍ଟେମ୍ବର ଖରିଫ ଫସଲ ହୁଏ, ଅକ୍ଟୋବରରୁ ମାର୍ଚ୍ଚ ହୁଏ ଆମର ରବି ଫସଲ। ରବି ଫସଲ ଏକ୍ଜାମ୍ପଲ୍ କ'ଣ? ଗହମ, ବୁଟ, ମଟର, ସୋରିଷ, ରାଶି। ସେମିତି ଆମର ଖରିଫ ଫସଲର ଏକ୍ଜାମ୍ପଲ୍ ହେଲା କ'ଣ? ଚିନାବାଦାମ, କପା, ସୋୟାବିନ୍, ମକା, ଧାନ। ଠିକ୍ ଅଛି। ଏହା ଛଡ଼ା ଆମର ଡାଲି ଜାତୀୟ ଫସଲ ବି କରାଯାଏ, ପନିପରିବା ଚାଷ ବି ଖରାଦିନେ କରାଯାଏ। ଫସଲ ଉତ୍ପାଦନ କରିବାର ମୌଳିକ ପ୍ରଣାଳୀ। ମୌଳିକ ପ୍ରଣାଳୀ ମାନେ କ'ଣ? ଆମେ କେଉଁ ଟାଇମ୍ ଫାଷ୍ଟ କ'ଣ କରିବା, ସେକେଣ୍ଡ କ'ଣ କରିବା, ଥାର୍ଡ଼ କ'ଣ କରିବା, ତ ଏଇସବୁ ପ୍ରଣାଳୀ ଗୁଡ଼ାକ ହେଉଛି ଆମର ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଆଚ୍ଛା, ଏଇଠୁ ଗୋଟେ କ୍ୱେଶ୍ଚିନ୍ଟା ପଚାରିଲା, ଆମର ସାଧାରଣତଃ ଶୀତ ଦିନରେ ଧାନ ଚାଷ ହୁଏ ନାହିଁ କାହିଁକି? କାହିଁକିନା ଆମର ଧାନ ଗଛ ବଢ଼ିବା ପାଇଁ ଆମକୁ ପ୍ରଚୁର ପରିମାଣରେ ଜଳ ଦରକାର। ସେଥିପାଇଁକି ଆମେ ଜଳ ପାଇବା ପାଇଁ କ'ଣ କରିବା? ଆମର ବର୍ଷା ଦିନେ ଧାନ ଚାଷ କରାଯାଏ। ଏବେ ଦେଖିବା, ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଯେମିତି ଧାନ ଚାଷ। ଧାନ ଚାଷ ମାନେ ବର୍ଷା ଆସିଲା ମାନେ ଆମର ତଳି ପଡ଼େ, ଠିକ୍ ଅଛି। ତା'ର ଟାଇମ୍ ୱାଇଜ୍ ସବୁ ହୁଏ। ନିର୍ଦ୍ଦିଷ୍ଟ ସମୟ ଆସିଲେ ଏଇ କାମଟା କରାଯିବ।
ଧାନ ତାର ଘାସ ଅନାବନା ଗଛ ଦମନ କରିବା କି କେତେବେଳେ ସାର ପକାଇବା, ତ ନିର୍ଦ୍ଦିଷ୍ଟ ଟାଇମ୍ରେ ଗୋଟେ ହେଇଥାଏ। ତ ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଏହାକୁ ଆମେ କ'ଣ କହିବା? କୃଷି ପ୍ରଣାଳୀ। ତାହେଲେ କ'ଣ ସବୁ କୃଷି ପ୍ରଣାଳୀ ରହିଛି? ତ କୃଷି ପ୍ରଣାଳୀ ଗୁଡ଼ିକ କ'ଣ ହେଲା? ଫାଷ୍ଟ ଆମେ କ'ଣ କରିବା? ମୃତ୍ତିକା ପ୍ରସ୍ତୁତ କରିବା। ଆଗ ମାଟି ତ ପ୍ରସ୍ତୁତ କଲେ ଯାଇକି ସେଥିରେ ଚାଷ କରିବା ନା। ଆଗ ମୃତ୍ତିକା ପ୍ରସ୍ତୁତ ହେଇଗଲା, ତାପରେ କରିବା ମଞ୍ଜି ବୁଣିବା, ତାପରେ ଖତ ଆଉ ସାର ପ୍ରୟୋଗ କରିବା। ଖତ ଆଉ ସାର ପ୍ରୟୋଗ କରିସାରିଲା ପରେ କ'ଣ କରିବା? ଜଳସେଚନ, ମାନେ ତାକୁ ପାଣି ଦେବା। ତାପରେ ଅନାବନା ଗଛ ଦମନ। ଆମେ ଯଦି ଧାନ ଚାଷ କରୁଛନ୍ତି, ତାହେଲେ ଧାନ ସହିତ ବାଳୁଙ୍ଗା ଆଉ ଅନ୍ୟାନ୍ୟ ଘାସ ମଧ୍ୟ ଉଠିଥାଏ। ସେଗୁଡ଼ା ତ ଆମର କିଛି କାମରେ ଆସିବନି। ସେଥିପାଇଁ ଆମେ ଅନାବନା ଗଛ ଗୁଡ଼ାକ ଦମନ କରିଦେବା। ତାପରେ କ'ଣ କରିବା? ଅମଳ। ତାପରେ କ'ଣ କରାଯିବ? ସଂରକ୍ଷଣ। ସଂରକ୍ଷଣ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, କାହିଁକିନା ଏଇସବୁ ଯାହା କାମ ଆମେ ସବୁ କଲେ, ଲାଷ୍ଟକୁ ଯଦି ସଂରକ୍ଷଣ ତାକୁ ଠିକ୍ ଜାଗାରେ ରଖି ନ ପାରୁଛନ୍ତି, ତାହେଲେ ଏହାର କିଛି ମୂଲ୍ୟ ନାହିଁ। ତାହେଲେ ଏଇଗୁଡ଼ା ଯେମିତି ଠିକ୍ ଠିକ୍ କରିବା ଜରୁରୀ, ସଂରକ୍ଷଣ ମଧ୍ୟ ନିହାତି ଆବଶ୍ୟକ। ଠିକ୍ ଅଛି। ଏବେ ଆସିଲା ଆମର ମୃତ୍ତିକା ପ୍ରସ୍ତୁତି। ତ ମୃତ୍ତିକା ପ୍ରସ୍ତୁତିରେ ଆମେ କ'ଣ କରନ୍ତି? ମୃତ୍ତିକା ପ୍ରସ୍ତୁତି ହେଉଛି ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ କି ମାଟିକୁ ତଳ ଉପର କରିକି ଫସଫସିଆ କରାଯାଏ। ଏଇ କାମଟା କିଏ କରିଥାଏ? ଆମର ଜିଆମାନେ ଥାଆନ୍ତି ମାଟିରେ, ଯେଉଁମାନେ କି ମାଟିକୁ ଫସଫସିଆ ଆଉ ହାଲକା କରିଥାନ୍ତି। ମାଟିକୁ ଫସଫସିଆ ଆଉ ହାଲକା କରିବାର କାରଣ କ'ଣ? ମାଟିଟା ହାଲକା ହେବା ଫଳରେ ଚେର ମୃତ୍ତିକା ଗଭୀରକୁ ଯାଇପାରିବ। ଯେତେ ଗଭୀରକୁ ଯିବ, ସେ ସେଥିରୁ କ'ଣ କରିବ? ଜଳ ସଂଗ୍ରହ କରିପାରିବ, ସେଠି ସହଜରେ ଶ୍ୱାସକ୍ରିୟା କରିପାରିବ। ଆମର ମାଟିକୁ ଫସଫସିଆ କରିବାରେ କିଏ ସାହାଯ୍ୟ କରେ? ଜିଆ ଆଉ ଅଣୁଜୀବମାନେ। ସେଥିପାଇଁକି ଏମାନେ ହେଲେ ଆମ କୃଷକର ବନ୍ଧୁ। ଏହା ସହିତ ମାଟିକୁ ତ ଉପର ତଳ କରନ୍ତି, ଆଉ କ'ଣ କରନ୍ତି? ଖତିର ବା ହ୍ୟୁମସ୍ ପରିମାଣ ମଧ୍ୟ ବୃଦ୍ଧି କରିଥାନ୍ତି। ଆମେ ଜାଣିଛନ୍ତି ମୃତ୍ତିକାରେ ଜଳ ଥାଏ, ବାୟୁ ଥାଏ, ଆଉ କେତେକ ଜୀବନ୍ତ ଜୀବ ମଧ୍ୟ ରହିଛନ୍ତି। ତା ଛଡ଼ା ଗଛ ଯେତେବେଳେ ମରିଯାଏ କି ପ୍ରାଣୀ କିଛି ମରିଯାଏ, ସେ ଯାଇକି କ'ଣ କରେ? ମାଟିରେ ମିଶିଯାଏ। ତ ମାଟିରେ ମିଶିଗଲେ ମୃତ ଜୀବମାନଙ୍କ ଶରୀରରେ ଯାହା ସବୁ ପୋଷକ ପଦାର୍ଥ ଥାଏ, ସେଇଟା ପୁଣି ମାଟିକୁ ଫେରିଯାଏ। ତାହେଲେ ମାଟିକୁ ଯେତେବେଳେ ଫେରିଯିବ, ସେଥିରେ ପୁଣି ଯେତେବେଳେ ଗଛ ଆସିବ, ଗଛମାନେ ତାକୁ ପୁନର୍ବାର ଗ୍ରହଣ କରନ୍ତି। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରିଥାଏ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଯେତେବେଳେ ସେଇଟା ହାଲକା ହେଇଯାଏ, ଆମର ସେ ଯେଉଁ ପୋଷକ ଥିବ, ସେଇଟା କ'ଣ ହେବ? ଉପରକୁ ପଳେଇ ଆସିବ। ସେଥିପାଇଁ ଉଦ୍ଭିଦ ଆକୁ ସହଜରେ ଗ୍ରହଣ କରିପାରିବ, ଭଲରେ ବଢ଼ିପାରିବ। ସେଥିପାଇଁ କି କୃଷିରେ ମୃତ୍ତିକା ପ୍ରସ୍ତୁତି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ମୃତ୍ତିକାକୁ ତଳ ଉପର କରି ହାଲକା କରିବା ପାଇଁ କ'ଣ କରନ୍ତି? ଆମେ ଲଙ୍ଗଳ କରିଥାନ୍ତି। ଲଙ୍ଗଳଟା ଦେଖିବାକୁ କେମିତିଆ? ଏଇଟା ହେଉଛି ଆମ ଲଙ୍ଗଳ ଚିତ୍ର। ଏଇଟା ହେଉଛି ଲଙ୍ଗଳ ଫାଳ, ଯେଉଁଥିରେ ଗୋଟେ ଲୁହାଟେ ଲାଗିଥାଏ। ଏଇଟା କଣ୍ଟି, ମାନେ ଏଇଟାକୁ ହାତରେ ଧରନ୍ତି। ଏଇଟା ଯାଇକି କ'ଣ ହୁଏ? ବଳଦ ବେକରେ ପଡ଼େ, ଜୁଆଳି ବନ୍ଧା ହୁଏ। ଏଇ ଲମ୍ବା ଅଂଶଟାକୁ କୁହନ୍ତି କ'ଣ? ଇସ। ଆଉ ଏଇଟା ହେଲା ଆମର ଲଙ୍ଗଳ ଫାଳ। ତାହେଲେ କେମିତି ଲଙ୍ଗଳ କରିଥାନ୍ତି, ଏଇଠି ଚିତ୍ର ଦେଇଛି ଦେଖ। ଏଇଟା ହେଲା ଜୁଆଳି, ବଳଦ ବେକରେ ସବୁ ଜୁଆଳି ପଡ଼ିଛି। ଏଇଠି ଲଙ୍ଗଳ ହେଇଛି। ଏଠି ଯେଉଁ ଧରିଥିବ ସିଏ ତାକୁ କାହାକୁ ଧରିଥିବ? କଣ୍ଟିକୁ ଧରିଥିବ। ଏଠି ଜୁଆଳି ପଡ଼ିଛି। ଏମିତି କରିକି ଲଙ୍ଗଳ କରାଯାଏ। ଲଙ୍ଗଳ କଲାବେଳେ ଯେଉଁ ବଡ଼ ବଡ଼ ମାଟି ଖଣ୍ଡ ପଳେଇ ଆସେ, ତାକୁ କ'ଣ କୁହନ୍ତି? ମାଟି ଟେଳା। ବିଲରେ ଦେଖିଥିବ, ଲଙ୍ଗଳ କଲାବେଳେ ବଡ଼ ବଡ଼ ମାଟି ଟେଳା ଥାଏ। ସେ ମାଟି ଟେଳାକୁ ଗୁଣ୍ଡ କରିବା ପାଇଁ କ'ଣ କରନ୍ତି? କାଠ କିମ୍ବା ବାଉଁଶରେ ତିଆରି ମଇ, ଯେମିତି ଗୋଟେ ସିଡ଼ି ଭଳିଆ ହେଇଥାଏ, ବଳଦ ଗୋଟେ ଟାଣେ ତାକୁ, ଏଠି ଗୋଟେ ଲୋକଟା ବସିକି, ତାକୁ କୁହନ୍ତି ମଇ ଦିଆହେଉଛି। ମଇ ଦେଲେ କ'ଣ ହେବ? ଏଇ ଯେଉଁ ମାଟି ଟେଳା ଥିବ ହଳ କଲାବେଳେ, ସେଇଟା ଆହୁରି ଭାଙ୍ଗିକି ଗୁଣ୍ଡ ହେଇଯିବ। ମାଟି ଗୁଣ୍ଡ ହେଲେ କ'ଣ ହେବ? ଜମିଟା ଆମର ସମତଳ ହେଇଯିବ। ମଞ୍ଜି ବୁଣା ଆଉ ଜଳସେଚନ ବି ସହଜ ହେବ। ହଳ କରିବା ପୂର୍ବରୁ ମୃତ୍ତିକାରେ ଯେଉଁ ସାର ବି ପକାଯାଏ ବେଳେବେଳେ, ସେ ସାରଟା କ'ଣ ହେବ? ମାଟିରେ ଭଲ ଭାବରେ ମିଶିଯିବ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର, ମାନେ ଠିକ୍ ଆର୍ଦ୍ରତା ଥିବା ଆବଶ୍ୟକ। ଆଗରୁ ତ ସବୁ ହଳ ଲଙ୍ଗଳ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଆଉ ସେ ହଳ ଲଙ୍ଗଳ ଦେଖିବାକୁ ମିଳୁନାହିଁ। ତାହେଲେ ଏବେ ହଳ ଲଙ୍ଗଳକୁ କ'ଣ କରାହେଇଛି? କଲ୍ଟିଭେଟର ସାହାଯ୍ୟରେ ରିପ୍ଲେସ୍ କରାହେଇଛି। କଲ୍ଟିଭେଟର ଦ୍ୱାରା ଆମର କ'ଣ ହେଉଛି? ଆମକୁ ଖୁବ୍ କମ୍ ସମୟ ଲାଗୁଛି। ଖୁବ୍ କମ୍ ସମୟ ଆଉ କମ୍ ଟଙ୍କାରେ ଆମର ଲଙ୍ଗଳର କାମ ହେଇଯାଉଛି। ସେଥିପାଇଁକି ଲୋକମାନେ ଆଉ ଲଙ୍ଗଳ ବ୍ୟବହାର କରୁନାହାନ୍ତି। ଯଦି ଯାହାର ବେଶୀ ଜମି ଥିବ, ତାହେଲେ ତାକୁ ଲଙ୍ଗଳ ୟୁଜ୍ କଲେ କେତେ ସମୟ ଲାଗିବ? ବହୁତ ସମୟ ଲାଗିବ। କିନ୍ତୁ କଲ୍ଟିଭେଟର କ'ଣ ହେବ? କଲ୍ଟିଭେଟର କମ୍ ପରିଶ୍ରମ, କମ୍ ମଜୁରୀ, କମ୍ ଖର୍ଚ୍ଚ। କମ୍ ଖର୍ଚ୍ଚରେ ଆମେ ବେଶୀ ଜାଗାକୁ ହଳ କରିପାରିବା। ସେଥିପାଇଁ ଆଜିକାଲି ଲଙ୍ଗଳ ବଦଳରେ କ'ଣ ୟୁଜ୍ କରୁଛନ୍ତି? କଲ୍ଟିଭେଟର ବା ତାକୁ ପାୱାର ଟିଲର ବି କୁହାଯାଏ, ସେଇଟା ୟୁଜ୍ କରୁଛନ୍ତି। ଠିକ୍ ଅଛି। ତାପରେ ଆସିଲା କୋଦାଳ। କୋଦାଳରେ ବି ମାଟିକୁ ହାଣିକି କ'ଣ କରାଯାଏ? ଅନାବନା ଗଛ ସଫା କରାଯାଏ। କୋଦାଳକୁ କେତେଟା ଜାଗାରେ ଫାଉଣ୍ଡା ବି କୁହନ୍ତି। ସେଇଟା କେମିତି ହେଇଥାଏ? ଏଇଟା ଗୋଟେ ଲୁହା ପ୍ଲେଟ୍ଟା ଥିବ, ଏମିତି ହେଇଥିବ, ଏଠି ଆସିକି ଗୋଟେ କଣାଟେ ଥିବ, ଯେଉଁଥିରେ କେମିତି ଗୋଟେ ବେଣ୍ଟଟେ ଲାଗିଥିବ। ଏଇଟା କୁହନ୍ତି କୋଦାଳ। ଏଥିରେ ମାଟିକୁ ହାଣିକି ଅନାବନା ଗଛ ବି ସଫା କରାଯାଏ।
ଏବେ ତ ସରିଗଲା ମୃତ୍ତିକା ପ୍ରସ୍ତୁତି, ତାହେଲେ ଏବେ କ'ଣ ହେବ? ମଞ୍ଜି ବୁଣା ହେବ। ଫସଲ ଉତ୍ପାଦନରେ ମଞ୍ଜି ବୁଣା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଫାଷ୍ଟ କାମ ହେଲା କ'ଣ? ଆମେ ଭଲ ବିହନ ବାଛିବା। ଯଦି ଆମ ବିହନ ଭଲ ନଥିବ, ସପୋଜ ଆମେ ଧାନ ଆଉ ଅଗାଡ଼ି ମିଶାଇକି ପକାଇଦେବା, ତାହେଲେ ଅଗାଡ଼ି ତ ଗଛ ଉଠିବନି ନା, ତାହେଲେ ଆମର ଫସଲ ଭଲ ହେବନି। ସେଥିପାଇଁ କି ଚାଷ କରିବା ପୂର୍ବରୁ ଆମେ ଫାଷ୍ଟ କ'ଣ କରିବା? ଉନ୍ନତମାନର ବିହନ ବାଛିବା। ଯେଉଁ ଉନ୍ନତମାନର ବିହନ ମାନେ କ'ଣ? ସେ ଅଧିକ ଅମଳକ୍ଷମ ହେଇଥିବ, ପରିଷ୍କାର ହେଇଥିବ, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। କାହିଁକିନା ଯଦି ପୋକଡ଼ା ମଞ୍ଜି ହେଇଥିବ, ଭଲ କିସମର ହେଇନଥିବ, ପରିଷ୍କାର ପରିଚ୍ଛନ୍ନ ହେଇନଥିବ, ତାହେଲେ ତ ଆମର ଭଲ ଅମଳ ହେବନି ନା। ସେଥିପାଇଁକି ମଞ୍ଜି ବୁଣିବା ଯେତେବେଳେ ଆମେ ଭଲ ମଞ୍ଜି ବାଛିକି ମଞ୍ଜି ବୁଣିବା ଉଚିତ। ତାହେଲେ ଆମେ ଭଲ ମଞ୍ଜି ବାଛିବା କେମିତି? ବିହନ ମନୋନୟନ କରିବା କେମିତି? ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ, ସେଥିରେ ପାଣି ଢାଳ। ଗୋଟେ ପାତ୍ର ନେଇଯିବା, ସେଥିରେ ବୁଟ ମଞ୍ଜି ନେଇଯିବ, ପାଣି ଢାଳିଦେବ। ପାଣି ଢାଳିଲେ କ'ଣ ହେବ? ଦେଖିବ କିଛି ମଞ୍ଜି ଉପରେ ଭାସିବ, ଆଉ କିଛି ମଞ୍ଜି ତଳେ ବୁଡ଼ିଯିବ। ତାହେଲେ ଆମର ଯେଉଁଟା ଉପରେ ଭାସୁଛି ସେଇଟା ଭଲ ନା ଯେଉଁଟା ତଳେ ବୁଡ଼ି ଯାଉଛି ସେଇଟା ଭଲ? ଯେଉଁଟା ତଳେ ବୁଡ଼ି ଯାଉଛି ସେଇଟା ଭଲ, କାହିଁକିନା ସେଇଟା ଓଜନ ଅଛି, ସେଥିପାଇଁ ତଳେ ବୁଡ଼ି ଯାଉଛି। କିନ୍ତୁ ଯିଏ ଉପରେ ଭାସିଲା ତାକୁ ସବୁ ପୋକ ଖାଇକି ପୋଲା କରିଦେଇଛନ୍ତି, ମାନେ ସେଇଟା ଫାଙ୍କା ହେଇଯାଇଛି। ସେ ମଞ୍ଜି ଖାଲି ଅଛି, କିନ୍ତୁ ମଞ୍ଜି ଭିତରେ କିଛି ନାହିଁ। ମଞ୍ଜି ଭିତରେ କିଛି ନାହିଁ ମାନେ ହାଲକା ହେଇଯାଇଛି। ହାଲକା ହେଇଯାଇଛି ମାନେ ସେଟା ଉପରେ ଭାସିବ। ସେଥିପାଇଁ କି ଆମେ ଏମିତି ଯେତେବେଳେ ମଞ୍ଜି ବାଛିବା ପାଇଁ ଚାହୁଁଛନ୍ତି କେଉଁଟା ଭଲ ମଞ୍ଜି, ତାକୁ ଆମେ ଗୋଟେ ଜାଗାରେ ପାଣି ନେଇ ପକାଇଦେବା। ଯେଉଁଟା ଉପରେ ଭାସିବ ସେଇଟା କାଢ଼ି ଫୋପାଡ଼ି ଦେବା, କାହିଁକିନା ସେଇଟା ଭଲ ମଞ୍ଜି ନୁହଁ। ଆଉ ଯେ ତଳେ ବସିଗଲା ସେ ହେଉଛି ଆମର ଭଲ ମଞ୍ଜି। ଏବେ ଆମେ ଦେଖିବା ପାରମ୍ପରିକ ଯନ୍ତ୍ର, ମାନେ ଆଗରୁ ଯେତେବେଳେ ସବୁ ମଞ୍ଜି ବୁଣୁଥିଲେ କେମିତି ମଞ୍ଜି ବୁଣୁଥିଲେ। ମଞ୍ଜି ବୁଣିବା ପାଇଁ ଏକ କାହାଳି ସଦୃଶ ଯନ୍ତ୍ର ନିଆଯାଉଥିଲା। କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ 2 ବା 3ଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏହିପରି ଭାବେ ମଞ୍ଜି ବୁଣା କାର୍ଯ୍ୟ ହେଉଥିଲା। ଏଇଠି ଦେଖ, ଏଠି କ'ଣ ହେଇଛି? ଏଠି ଗୋଟେ କାହାଳି ଭଳିଆ ଅଛି, ଏଠି ଦୁଇଟା ଲୋକ ସେଠି ମଞ୍ଜି ଢାଳୁଛନ୍ତି। ଏଇଠୁ ଯେଉଁ ଯାଇଥିବ, ଏଠି ତିନିଟା ପାଇପ୍ ଏମିତି ବାହାରିଥିବ। ମାନେ ମଞ୍ଜିଟା ଯେତେବେଳେ ପଡ଼ିବ, ମାନେ କ'ଣ କରିବ? ଏଇ ତିନିଟା ପାଇପ୍ ବାଟେ ବାହାରିବ। ତ ଏଇଠି ବଳଦ ଚାଲି ଚାଲି ଯାଉଥିବ। ଏମିତି ଆମର କ'ଣ ହେବ? ତିନିଟା ପାଇପ୍ ଦେଇକି ମଞ୍ଜି ବୁଣି ବୁଣି ହେଇକି ଯିବ। ଏଇଟା ଆମର ଟ୍ରାଡ଼ିସନାଲ୍ ଉପାୟ, ଯେଉଁଟାକି ଆଗରୁ କରାଯାଉଥିଲା। ଏବେ ସବୁ ଆସିଯାଇଛି ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର, ଯେଉଁଥିରେ କ'ଣ ହେଉଛି? ଟ୍ରାକ୍ଟରରେ ଖଞ୍ଜା ହେଇଛି ଡ୍ରିଲିଂ ଯନ୍ତ୍ର, ଯାହାଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ସମାନ ଗଭୀରତାରେ ପଡ଼ିଥାଏ। ଏମିତି ତ ଉପରେ ମାଟି ଉପରେ ନେଇକି ଥୋଇଦେଲେ ହେବନି, ତାକୁ କିଛି ମାଟି ଘୋଡ଼ାଇବା ଦରକାର। ଆଉ ଏମିତି ଲଗେଇ ଲଗେଇ ଯଦି ମଞ୍ଜି ପକାଇବା, ତାହେଲେ ତ ଭଲ ଗଛ ଉଠିବନି। ସେଥିପାଇଁ କି ଭଲ ଗଛ କେତେବେଳେ ଉଠିବ? ଯେତେବେଳେ ଆମେ ପର୍ଟିକୁଲାର ଡିଫରେନ୍ସରେ, ମନେକର ଏଠି ଗୋଟେ, ଏଠି ଗୋଟେ, ଟିକେ ଛାଡ଼ି ଛାଡ଼ିକି ଛାଡ଼ି ଛାଡ଼ି ପକାଇଲେ କ'ଣ ହେବ? ସମସ୍ତେ ଉପଯୁକ୍ତ ପରିମାଣର ଲାଇଟ୍ ପାଇବେ, ଖଣିଜ ଲବଣ ପାଇବେ, ଭଲ ଗଛ ଉଠିବ ଆମର। ଯଦି ଆମେ ମଞ୍ଜି ପକାଇକି ତାକୁ ମାଟି ଟିକେ, ମାନେ ଅଳ୍ପ ଟିକେ ମାଟି ଏମିତି ମଞ୍ଜି ପକାଇଦେବା, ତା ଦେହରେ ଅଳ୍ପ ଟିକେ ପାଣି ମାଟି ଘୋଡ଼େଇ ଦେବା। ଯଦି ଆମେ ମାଟି ନ ଘୋଡ଼ଉଛନ୍ତି, ତାହେଲେ କ'ଣ ହେବ କହିଲ? ପକ୍ଷୀମାନେ ଯେଉଁମାନେ ଥିବେ ସେମାନେ ତାକୁ ଖାଇଦେବେ, ଆଉ ସେମାନେ ଖାଇଦେଲେ ଆମ ଗଛ କେଉଁଠୁ ଉଠିବ? ଗଛ ଉଠିବନି। ସେଥିପାଇଁ କି ଏମିତି ମଞ୍ଜି ବୁଣା ଯନ୍ତ୍ର ସାହାଯ୍ୟରେ ଆମର ଏବେ ମଞ୍ଜି ବୁଣା ଯାଉଛି, ଯେଉଁଥିରେ କି କମ୍ ସମୟ, ମଜୁରୀ କମ୍ ବି ଖର୍ଚ୍ଚ ହେବ, ପରିଶ୍ରମ ବି କମ୍ ହେବ। ସେଥିପାଇଁ ଟ୍ରାଡ଼ିସନାଲ୍ ଉପାୟ ଠାରୁ ବର୍ତ୍ତମାନ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ବ୍ୟବହାର କରାଯାଉଛି। ଆଚ୍ଛା ପିଲାମାନେ, ତୁମେ ସବୁ ଦେଖିଥିବ ନର୍ସରୀରେ ସବୁ ପ୍ଲାଷ୍ଟିକ୍ର ଏମିତି ପଲିଥିନ୍ ଟାଇପ୍ର ଥାଏ, ସେଥିରେ ମାଟି ପକାଇକି ସେଥିରେ ଗଛ ଲଗାଇଥାନ୍ତି। ତାହେଲେ ଛୋଟ ଛୋଟ ମୁଣିରେ, ଏଠି ଗୋଟେ କ୍ୱେଶ୍ଚିନ୍ ପଚାରିଛି, ଗୋଟେ ନର୍ସରୀରେ ଛୋଟ ମୁଣିରେ ଛୋଟ ଗଛ, ଛୋଟ ଛୋଟ ଗଛ ସବୁ ରଖାଯାଇଥାଏ କାହିଁକି? ତାହେଲେ ମୁଣି ଭିତରେ ଛୋଟ ଚାରା ରଖାଯାଏ ଏଇଥିପାଇଁ, ତାଙ୍କୁ ଛୋଟ ଜାଗାରେ ରଖାଯାଏ। ଯଦି ଆମେ ତାଙ୍କୁ ସବୁ ଗୋଟେ ଜାଗାରେ, ଗୋଟିଏ ଜାଗାରେ କ'ଣ କରିବା, ସବୁ ମଞ୍ଜି ଗୁଡ଼ା ପକାଇଦେବା, ତାହେଲେ ସମସ୍ତେ ଉପଯୁକ୍ତ ଲାଇଟ୍ ପାଇବେନି, ସମସ୍ତେ ଜଳରୁ ଖଣିଜ ଲବଣ ନେଇପାରିବେନି। ତ ଏ ଗଛମାନଙ୍କ ଭିତରେ, ତାଙ୍କ ଭିତରେ କମ୍ପିଟିସନ୍ ହେବ କି କିଏ ବଢ଼ିବ। ଏଇ କମ୍ପିଟିସନ୍ରେ ସବୁ ଗଛ, ଆ ଭିତରୁ କେତେଟା ଗଛ ଭଲ ବଢ଼ିଲେ, କେତେଟା ଗଛ ଭଲ ବଢ଼ିପାରିବେନି। ସେଥିପାଇଁ କି ନର୍ସରୀରେ କ'ଣ କରାଯାଏ? ଅଲଗା ଅଲଗା ରଖାଯାଏ। ଏଠି ଗୋଟେ, ମାନେ ଏଇଠି ଯଦି ଗଛଟା ଯେଉଁ ମଞ୍ଜିଟା ପକାହେଲା, ଇଏ କ'ଣ କରିବ? ଆ ପାଇଁ ଏଠି କେହି କମ୍ପିଟିସନ୍ ନାହାନ୍ତି। ଏଇଥିରେ ଯାହା ପାଣି ଦିଆହେବ, ଏଥିରେ ଯାହା ଖଣିଜ ଲବଣ ରହିବ, ଇଏ ତା'ର ଗ୍ରହଣ କରିକି ଆରାମସେ ବଢ଼ିବ। କିନ୍ତୁ ଗୋଟେ ଜାଗାରେ ଲଗେଇଦେଲେ ଏଇ ଜିନିଷଟା ଆଉ ହେଇପାରିବ ନାହିଁ। ସେଥିପାଇଁ ନର୍ସରୀରେ କ'ଣ କରନ୍ତି? ଛୋଟ ଛୋଟ ମୁଣିରେ ଅଲଗା ଅଲଗା ଗଛ ସବୁ ରଖନ୍ତି। ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ଯେତେବେଳେ ଉଠିକି ତଳି ହୋଇଯାଏ, ସେଟାକୁ ଉପାଡ଼ିକି କ'ଣ କରନ୍ତି? ରୁଅନ୍ତି। କେତେକ ଜଙ୍ଗଲ ଜାତ ଉଦ୍ଭିଦ, ଫଳ, ଫୁଲଚାରା ଆଦି ନର୍ସରୀରେ ଉତରାଯାଏ, ପରେ ଲଗାଯାଏ। ମାନେ ତାକୁ ଥରେ ଲଗାନ୍ତି କ'ଣ, ସେ ମୁଣା ଭିତରେ ପୂରେଇକି ଲଗେଇ ଦେଇଥାନ୍ତି। ତାପରେ ଆମେ ତାକୁ କିଣିକି ଆଣିକି ସେ ମୁଣାରୁ କାଢ଼ିକି ନେଇକି ପୁଣି ଘରେ ଲଗେଇଥାଉ ମାଟିରେ। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଗୁଡ଼ିକୁ ଲଗାଇବା ଦରକାର। ଯେଉଁ କଥାଟା ମୁଁ ଏବେ କହିଲି କି ଗଛ ଗୁଡ଼ାକୁ ଛାଡ଼ି ଛାଡ଼ିକି ରଖିଲେ ଗଛ ଗୁଡ଼ା ଭଲ ବଢ଼ିପାରିବ। ଫଳରେ ଗଛ କ'ଣ ହେବ? ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ପାଇବ, ମାଟିରୁ ଠିକ୍ ପୋଷକ ମାନେ ତା ଖାଦ୍ୟ ଆଉ ଜଳ ପାଇପାରିବ। ବେଳେବେଳେ କେତେ ଗଛକୁ ଓପାଡ଼ି ଘନତା ମଧ୍ୟ କମେଇ ଦିଆଯାଏ। ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ସାର ଓ ଖତ ପ୍ରୟୋଗ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.